ପ୍ରମୋଦ ଗୀତାକୁ ବହୁତ ଭଲ ପାଉଥିଲା। ଏମିତି ବି ସମୟ ଥିଲା, ପ୍ରମୋଦ ପରିବାର ଏବଂ ସାଙ୍ଗସାଥିଠାରୁ ବି ଅଧିକ ଗୀତାକୁ ଚାହୁଁଥିଲା। ପ୍ରମୋଦ ପ୍ରେମରେ ବିଭୋର ହୋଇ ପାଠକୁ ଅଣଦେଖା କରିଦେଲା। କ'ଣ ହୋଇଥାନ୍ତା ଆଉ, ତାହା ହିଁ ହେଲା ଯାହା ତାର କର୍ମରେ ଲେଖା ଥିଲା। ପରୀକ୍ଷାରେ ଫେଲ୍ ହୋଇ ବାପା ମାଙ୍କ ପାଖରେ ଦୋଷୀ ହେଲା। ଗୀତାଠାରୁ ବୟସରେ ବଡ଼ ହୋଇ ମଧ୍ୟ ଗୀତାଠାରୁ ଗୋଟେ ବର୍ଷ କମ୍ କ୍ଲାସରେ ପଢ଼ିଲା। ମାନେ ଏବେ ଗୀତାର ଜୁନିୟର ପ୍ରମୋଦ। ଗୀତାକୁ ଲାଜ ଲାଗିଲା, ସେଥିପାଇଁ ସେ ବ୍ରେକଅପ୍ କରିନେଲା। ଆଉ 4 ମାସ ପରେ ପୁଣି ଥରେ ପରୀକ୍ଷା। ସମସ୍ୟା ସେଇ ସମାନ। ସେତେବେଳେ ସେ ଜୀବନରେ ଥିଲା, ସେଥିପାଇଁ ଠିକ୍ ସେ ପାଠ ହେଉନଥିଲା। ଏବେ ସିଏ ଭାବନାରେ ଅଛି, ସେଥିପାଇଁ ଜମାରୁ ପଢ଼ି ହେଉନାହିଁ। ମୋବାଇଲ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଆଉ ଫେସବୁକ୍ ଷ୍ଟୋରିରେ ଖାଲି ସ୍ୟାଡ୍ ସାଇରୀ ଆଉ ସ୍ୟାଡ୍ ପୋଷ୍ଟ। ନା ଖାଇବାରେ ମନ ଲାଗୁଛି, ନା ଶୋଇବାରେ। ଜୀବନଟା ବାସ୍ ଏବେ ହତାଶରେ ଚାଲିଛି। ତେବେ ସାନ ଭାଇ ପ୍ରମୋଦଙ୍କର କହିବା କଥା, ବାପା ମାଙ୍କୁ ଥରେ ଧୋକା ଦେଇସାରିଛି, ସେମାନଙ୍କ ହୃଦୟ ଥରେ ଭାଙ୍ଗି ସାରିଛି। ଏଥର କିଛି ବି କରିକି ପାସ୍ ହେବାକୁ ଚାହୁଁଛି। ହେଲେ କ'ଣ କରିବି? ବହି ସାମ୍ନାକୁ ଆସିଲେ କିଛି ସମୟ ପରେ ତା କଥା ମନେ ପଡ଼ିଯାଉଛି। ପାଠ ପ୍ରତି ମୋର ଧ୍ୟାନ ଆସୁନାହିଁ। ସମୟ କମ୍ ଅଛି ଆଉ ପ୍ରିପାରେସନ୍ ବହୁତ ଅଛି। ପୁଣି ତା ଭିତରେ ଗୀତାର ସ୍ମୃତି ମୋତେ ପାଗଳ କରୁଛି। କ'ଣ କରିବି କୁହନ୍ତୁ ସାର୍। ଦର୍ଶକ ବନ୍ଧୁ, ପ୍ରେମ କରିବା ଭୁଲ ନୁହଁ। ବାସ୍ ପ୍ରେମ କାହାକୁ କରୁଛ, କେତେ କରୁଛ, ତା ଉପରେ ନିର୍ଭର କରେ ତୁମ ପ୍ରେମ ଠିକ୍ କି ଭୁଲ। କିଛି ପିଲା ଗୋଟିଏ ନିର୍ଦ୍ଦିଷ୍ଟ ଖେଳ ଖେଳିବାକୁ ପ୍ରେମ କରନ୍ତି ତ ଆଉ କିଛି ପିଲା ସେହି ନିର୍ଦ୍ଦିଷ୍ଟ ଖେଳକୁ ଦେଖିବାକୁ ପସନ୍ଦ କରନ୍ତି ବା ପ୍ରେମ କରନ୍ତି। ଯିଏ ସେହି ନିର୍ଦ୍ଦିଷ୍ଟ ଖେଳକୁ ପ୍ରେମ କରନ୍ତି, ସିଏ ଭଲ କ୍ରିକେଟର ସଚିନ ତେନ୍ଦୁଲକର, ନହେଲେ ଭଲ ହକି ପ୍ଲେୟାର ଅମିତ ରୋହିଦାସ ହୋଇଯାଏ। କିନ୍ତୁ ଯିଏ ଟିଭିରେ ଖେଳ ଦେଖି କେବଳ ଉପଭୋଗ କରେ, ସେ ତା ଜୀବନରେ କିଛି କରିପାରେ ନାହିଁ। ନିର୍ଭର କରେ ତୁମେ ଦେଖିବାରେ ବିଶ୍ୱାସ ରଖୁଛ ନା କିଛି ବଡ଼ କରି ଦେଖେଇବାରେ ବିଶ୍ୱାସ ରଖୁଛ। ବିଶ୍ୱାସ ଏବଂ ସାହସ ବହୁତ ବଡ଼ ଏବଂ ଭାରି ଜିନିଷ। ଯିଏ ଏହାର ଶକ୍ତି ଜାଣିଛି, ତାକୁ ହରେଇବାଟା ଏତେ ସହଜ ନୁହେଁ। ଗୋଟିଏ ଛୋଟିଆ କାହାଣୀଟିଏ। 22-24 ବର୍ଷର ଗୋଟିଏ ଯୁବକଟିଏ ଚିନ୍ତା ମନୋଭାବ ନେଇ ଜଣେ ଗୁରୁଙ୍କ ନିକଟକୁ ଗଲା। ମୁଁ କୌଣସି କାମକୁ ଠିକ୍ସେ କରିପାରୁନାହିଁ, ସବୁବେଳେ ମୋର ମନ ଅସ୍ଥିର ରହୁଛି, ମୋର ଏକାଗ୍ରତା ଆସୁନାହିଁ, ମୋତେ ରାସ୍ତା ଦେଖାନ୍ତୁ ଗୁରୁଦେବ, ମୁଁ କ'ଣ କରିବି? ଯୁବକ ଜଣକ କିଛି ଏପରି ଗୁରୁଙ୍କୁ କହିଲା। ଗୁରୁ ତାଙ୍କୁ ଗୋଟିଏ ଡଙ୍ଗାକୁ ଡାକିଲେ ଏବଂ ଡଙ୍ଗାରେ ବସି ନଦୀ ମଝିକୁ ନେଇଗଲେ। ଗୁରୁ କହିଲେ, ଦେଖ ଯୁବକ, ଏଠାରେ ଅନେକ ପଦ୍ମଫୁଲ ଅଛି। ଏହି ପଦ୍ମଫୁଲ ଠାକୁରାଣୀଙ୍କ ବହୁତ ପ୍ରିୟ। ମୁଁ ବୁଢ଼ା ହୋଇଗଲାଣି, ସେଥିପାଇଁ ପହଁରି ପାରିବି ନାହିଁ। ଯଦି କେହି ମୋତେ ଏହି ପଦ୍ମଫୁଲ ତୋଳି ଆଣି ଦିଅନ୍ତା, ମୋ ଆଶ୍ରମ ନିକଟରେ ଥିବା ଠାକୁରାଣୀକୁ ଲାଗି ଦିଅନ୍ତି। ଯୁବକ ଜଣକ କହିଲା, ମୁଁ ତୋଳି ଆଣିବି ଗୁରୁଦେବ। ଗୁରୁ କହିଲେ, ହେଲେ ଯୁବକ, ଟିକେ ସମ୍ଭାଳିକି ଯାଅ, ଏହି ନଦୀରେ ଅନେକ ବିଷାକ୍ତ ସାପ ଅଛନ୍ତି। ଯୁବକ ଜଣକ କିଛି କ୍ଷଣ ପାଇଁ ଡରିକି ରହିଗଲେ। ଗୁରୁଦେବଙ୍କୁ କଥା ଦେଇଥିବାରୁ ସାହସ କରି ସେ ନଦୀକୁ ଡେଇଁ ପଡ଼ିଲେ ଏବଂ ପଦ୍ମ ତୋଳିବା ଆରମ୍ଭ କରିଲେ। ଯୁବକ ଜଣକ ହଠାତ୍ କହି ଉଠିଲେ, ଗୁରୁଦେବ, ମୋ ପାଦରେ କ'ଣ ଗୋଟେ କାମୁଡ଼ିଲା ପରି ଲାଗୁଛି, ଏହା ସାପ ହୋଇପାରେ। ଗୁରୁ କହିଲେ, ବ୍ୟସ୍ତ ହୁଅ ନାହିଁ ଯୁବକ, ସେଠାରେ କଣ୍ଟା ଲାଗିଥିବା କାଠ କିଛି ଥିଲା, ତାହା ହିଁ ତୁମ ପାଦରେ ଫୋଡ଼ି ହେଇଯାଉଥିବ। କିଛି ସମୟ ପରେ ସତକୁ ସତ କିଛି କାଠ ପାଣିରେ ଭାସିଲା। ଏହାକୁ ଦେଖି ଯୁବକ ମଧ୍ୟ ନିଶ୍ଚିନ୍ତ ହୋଇଗଲା। କିଛି ଦୂରରେ ଆଉ ଗୋଟିଏ ପଦ୍ମ ତୋଳିବା ବେଳେ ଗୁରୁ କହିଲେ, ସମ୍ଭାଳିକି ଯୁବକ, ସେଠାରେ ଗୋଟିଏ ବିଷାକ୍ତ ସାପଟିଏ ବୁଲୁଛି। ଏବେ ମଧ୍ୟ କିଛି ଗୋଟିଏ ଯୁବକର ପାଦକୁ ଆଘାତ କରୁଥାଏ। କିଛି ସମୟ ପରେ ଯୁବକ ଜଣକ ଯେବେ ପାଣିକୁ ଚାହେଁ, ଦେଖେ ତ ଗୋଟିଏ ବିଷାକ୍ତ ସାପଟିଏ ନଦୀରେ ଯାଉଛି। ଯୁବକ ଜଣକ ଡେରି ନକରି ଡଙ୍ଗାକୁ ଫେରି ଆସିଲା ଏବଂ ତାର ପାଦରେ ଥିବା ଆଘାତକୁ ଦେଖି ସେଇଠାରେ ଅଚେତ ହୋଇଗଲା। ଗୁରୁଦେବ ତାକୁ ଆଶ୍ରମକୁ ନେଇ ତାର ଉପଚାର କଲେ। ଯୁବକଟିର ଆଖି ଖୋଲିବା ପରେ ସେ ଗୁରୁଙ୍କୁ କହିଲା, ହେ ଗୁରୁଦେବ, ମୁଁ କ'ଣ ଜୀବିତ ଅଛି? ହେଲେ କିପରି?
ଏତେ ବିଷାକ୍ତ ସାପ କାମୁଡ଼ିବା ପରେ ମୁଁ ଜୀବିତ କିପରି ରହିଲି? ଗୁରୁଦେବ କହିଲେ, ଶାନ୍ତି ରଖ ଯୁବକ, ତୁମର କିଛି ହୋଇନାହିଁ। ଯେବେ ପ୍ରଥମ ଥର ତୁମ ପାଦରେ କିଛି ଆଘାତ ଲାଗିଥିଲା, ବାସ୍ତବରେ ତାହା ଗୋଟିଏ ସାପ ଥିଲା ଯାହା ତୁମକୁ କାମୁଡ଼ିଥିଲା। ମୁଁ ତୁମକୁ କାଠ ଥିବାର ମିଛ କହିଥିଲି। ଦ୍ୱିତୀୟ ଥର ବାସ୍ତବରେ କାଠର କଣ୍ଟା ବାଜି ତୁମ ପାଦରେ ଆଘାତ ହୋଇଥିଲା, କିନ୍ତୁ ମୁଁ ତୁମକୁ ସାପ କାମୁଡ଼ିଥିବାର ମିଛ କହିଥିଲି। ଯୁବକ ଜଣକ କହିଲା, କିନ୍ତୁ ଗୁରୁଦେବ, ମୁଁ ତ ସାପଟିକୁ ନଦୀରେ ଯାଉଥିବାର ଦେଖିଥିଲି। ଗୁରୁଦେବ କହିଲେ, ହଁ, କିନ୍ତୁ ତାହା ତୁମର ଭ୍ରମ ଥିଲା। ମୁଁ ଯେବେ ସାପ ଥିବାର ଭୟ ତୁମ ମନରେ ସଞ୍ଚାର କରିଥିଲି, ସେତେବେଳେ ତୁମ ମନ ସାପର ପ୍ରତିବିମ୍ବ ଆଙ୍କିଥିଲା। ମନ ଏବଂ ଆଖିର ସମ୍ପର୍କ ବହୁତ ଗଭୀର। ସେଥିପାଇଁ ମନ ଯାହା ଦେଖିବାକୁ ଚାହେଁ ବା କେବଳ କଳ୍ପନା କରେ, ତାହା ବାସ୍ତବରେ ନଥିଲେ ମଧ୍ୟ ତାହା ଆଖିକୁ ଦେଖାଯାଏ। ଏଠାରେ ଭୟ ତୁମ ମନରେ ବସିଯାଇଥିଲା, ସେଥିପାଇଁ ଆଖି ସତର୍କତାର ସହ ସେହି ସାପକୁ ହିଁ ଖୋଜୁଥିଲା। ତୁମେ ମୋତେ ବିଶ୍ୱାସ କରୁଥିଲ, ସେଥିପାଇଁ ମୁଁ ସାପକୁ କାଠି କହିଲେ ମଧ୍ୟ ତୁମ ମନ ଏହାକୁ ବିଶ୍ୱାସ କରି ନେଉଥିଲା। ମୁଁ କାଠକୁ ସାପ କହିଲେ ମଧ୍ୟ ତାହା ତୁମ ମନ ବିଶ୍ୱାସ କରି ନେଉଥିଲା। ଅର୍ଥାତ୍ ସବୁ ମନର ବିଶ୍ୱାସ ଉପରେ ନିର୍ଭରଶୀଳ। ସେହି ନଦୀରେ ସାମାନ୍ୟ ସାପଟିଏ ଥିଲା, ଯାହାର ବିଷ ଏତେ କଟୁ ନଥିଲା, ସେଥିପାଇଁ ତୁମେ ଏବେ ଜୀବିତ ଅଛ। ଯୁବକ ଜଣକ ଏବେ ଅସ୍ଥିର ମନକୁ କିପରି ବିଶ୍ୱାସ ଦ୍ୱାରା ସ୍ଥିର ଏବଂ ଏକାଗ୍ରଶୀଳ କରିହେବ ତାହା ବୁଝିପାରିଲେ। ତେବେ ଦର୍ଶକ ବନ୍ଧୁ, ସବୁ ମନର ବିଶ୍ୱାସର କଥା। ତୁମେ ତାକୁ ବହୁତ ଭଲ ପାଉଥିଲ, ଅର୍ଥ ତୁମ ମନ ତାର ଲୋଭ କରିଥିଲା। ଆଜି ସିଏ ଛାଡ଼ିକି ଚାଲିଗଲା, ଆଉ ତୁମେ ତାକୁ ଭୁଲି ପାରୁନାହଁ, ଅର୍ଥ ତୁମ ମନ ଏବେ ବି ତାକୁ ହିଁ ଲୋଭ କରୁଛି। ସବୁଠାରୁ ବଡ଼ କଥା, ତୁମ ମନ ତାକୁ ଲୋଭ କରୁଛି, ଅର୍ଥ ତୁମ ମନ ପାଖରେ କିଛି ବଡ଼ ଲୋଭ କରିବାକୁ ହିଁ ନାହିଁ। ମାନେ ତୁମେ ଏ ପର୍ଯ୍ୟନ୍ତ କିଛି ବଡ଼ ଭାବିନାହଁ। ତେବେ ପ୍ରମୋଦଙ୍କର ଚିନ୍ତା ଏହା କି ସେ କେମିତି ପାସ୍ କରିବେ। ଯଦି ସେ ଏହା ଚିନ୍ତା କରନ୍ତେ କି ଏବେ ହାତରେ 4 ମାସ ସମୟ ଅଛି, ମୁଁ ଗୋଟେ ବର୍ଷର 12 ମାସରୁ 8 ମାସ ନଷ୍ଟ କରିଦେଇଛି, ତେବେ ହୁଏତ ଫାଷ୍ଟ ଡିଭିଜନ ନ ପାଇପାରେ, କିନ୍ତୁ କମ୍ ସେ କମ୍ ସେକେଣ୍ଡ ଡିଭିଜନ ତ ପକ୍କା ଆଣିପାରିବି। ସେକେଣ୍ଡ ଡିଭିଜନ ଯଦି ହୋପ୍ ରୁହେ, ତେବେ ଆରାମସେ ବହୁତ ଭଲ ମାର୍କ ରଖି ଖୁସିରେ ଖୁସିରେ ପାସ୍ କରିପାରିବି। ମୁଁ 4 ମାସ ଆଜିଠାରୁ ସବୁ ଛାଡ଼ିଦେବି। ସାଙ୍ଗସାଥି, ଖେଳ କୁଦ, ମଜା ମସ୍ତି, ଟିଭି, ମୋବାଇଲ, ଯାହା ଯାହା ମୋତେ ଖୁସି ଦେଉଛି ସେ ସବୁ କିଛି ମୁଁ ଆଜିଠାରୁ ଛାଡ଼ିଦେବି। ବାସ୍ ଏବେ 4 ମାସ ମୁଁ ପାଠ ପଢ଼ିବି। ପାଠ ପଢ଼ାରେ ମନ ଲାଗିବନି, ତଥାପି ମୁଁ ପାଠ ହିଁ ପଢ଼ିବି। ମନକୁ ଆଡ଼ୁ ସାଡ଼ୁ କଥା ଆସିଯାଉଛି, ତଥାପି ମୁଁ ମନକୁ ଭିଡ଼ି ଆଣି ପାଠରେ ଲଗେଇବି। ଏବେ ବାସ୍ ବହି, ଖାତା ଆଉ ପେନ୍, ୟା ଛଡ଼ା ମୋ ଜୀବନରେ ଆଉ କିଛି ବି ଜରୁରୀ ନୁହେଁ। ଅଭ୍ୟାସ ମନକୁ ପରିବର୍ତ୍ତନ କରିପାରିବ। ଯେତେ ଥର ମନ ଅସ୍ଥିର ହେବାକୁ ଲାଗିବ, କାହା କଥା ଭାବିବାକୁ ଲାଗିବ, ତାକୁ ବାସ୍ ପାଠ ପଢ଼ିବାରେ ଲଗେଇ ଦିଅ। ଲେଖିବାରେ, ଘୋଷିବାରେ, ଅଙ୍କ କଷିବାରେ ଏବଂ ପାଠକୁ ବାରମ୍ବାର ମନେ ପକାଇବାରେ ଲଗେଇ ଦିଅ। ମନେ ରଖ, ମନ ଥରେ ଅଭ୍ୟସ୍ତ ହୋଇଗଲା ନା, ତୁମେ ମନର ନୁହେଁ, ମନ ତୁମର ଗୋଲାମ ହୋଇଯିବ। ତାପରେ ତୁମକୁ ଚାରିଆଡ଼େ କେବଳ ତୁମ ଲକ୍ଷ୍ୟ ଦେଖାଯିବ। ଏ ପରୀକ୍ଷା ତ କିଛି ବି ନୁହେଁ, ଜୀବନର ବହୁତ ବଡ଼ ବଡ଼ ପରୀକ୍ଷା ତୁମେ ଚୁଟକିରେ ପାସ୍ କରିଯିବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ ତେବେ ଲାଇକ୍ଟି ନିଶ୍ଚୟ କରନ୍ତୁ। କମେଣ୍ଟରେ ନିଜର ମତାମତ କିମ୍ବା ଅନ୍ୟ କିଛି କଥା ଥିଲେ ନିଶ୍ଚୟ ଜଣାନ୍ତୁ। ଭାଇ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।